ଦେଶରେ ବଢିଚାଲିଛି ମହାମାରୀ କରୋନାର ପ୍ରଭାବ। 24 ଘଣ୍ଟାରେ ପୁଣି 50,000 ଟପିଲା କରୋନା। ସାରା ଦେଶରେ 24 ଘଣ୍ଟାରେ 59,188ଟି 118ଟି ନୂଆ ସଂକ୍ରମିତ ମାମଲା ସାମ୍ନାକୁ ଆସିଛି। ସେଭଳି 257 ଜଣଙ୍କର ମୃତ୍ୟୁ ହୋଇଛି। ତେବେ 32,987 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହି ପଜିଟିଭ୍ ମାମଲାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 1,18,46,652ରେ ପହଞ୍ଚିଛି। 24 ଘଣ୍ଟାରେ ମହାରାଷ୍ଟ୍ରରେ 36,000 ମାମଲା ସାମ୍ନାକୁ ଆସିଛି। ସେହିଭଳି 47 ଜଣଙ୍କର ମୃତ୍ୟୁ ହୋଇଛି। ଗତ 75 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ମହାରାଷ୍ଟ୍ରରେ ପୁଣି ଥରେ କରୋନାର ଏଭଳି ପ୍ରଭାବ ଦେଖିବାକୁ ମିଳିଛି। ବଢ଼ୁଥିବା ଏଭଳି ସଂକ୍ରମଣ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ଆଗକୁ ବିଭିନ୍ନ ପର୍ବପର୍ବାଣୀ ଆସୁଥିବାରୁ କିଭଳି କରୋନାକୁ ରୋକାଯାଇପାରିବ, ସେ ନେଇ ସମସ୍ତ ରାଜ୍ୟ ସରକାରଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ନୀଳାଚଳ, ଅଛନ୍ତି ସହଯୋଗୀ ନୀଳାଚଳ। ଯଦି ଦେଖିବା, କରୋନାର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଚାଲିଛି ଏବଂ ରାଜ୍ୟ କଥା ଯଦି ଦେଖିବା, ଆଜି 234ରେ ପହଞ୍ଚିଛି। ଏ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ରାଜ୍ୟରେ 234 ଜଣ ନୂଆ କରୋନା ସଂକ୍ରମିତଙ୍କ ଯାହା ତାଲିକା ଆସିଛି ଏବଂ ସର୍ବାଧିକ ରହିଛି ନୂଆପଡ଼ାରେ। ମୁଁ ଏଠି ଗୋଟେ କଥା କହିପାରେ ଶକ୍ତି ଯେ ପଶ୍ଚିମ ଓଡ଼ିଶା ଅର୍ଥ ଛତିଶଗଡ଼ ବର୍ଡ଼ରକୁ ଲାଗି ରହିଥିବା ଜିଲ୍ଲା, ଯେମିତିକି ଆପଣ କୁହନ୍ତୁ ବରଗଡ଼, କଳାହାଣ୍ଡି, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ଏଠି ସଂଖ୍ୟା ଦୁଇ ଅଙ୍କରେ ପହଞ୍ଚିଛି ଏବଂ ଖୋର୍ଦ୍ଧା ଆଉ କଟକରେ ବି ପରିସ୍ଥିତି ଅତି ସଙ୍ଗୀନ ହେଲାଣି। ଖୋର୍ଦ୍ଧାରେ 32 ଏବଂ କଟକରେ 29 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯେତେ ଦିନ ବଢ଼ୁଛି, ଆମେ ଦେଖୁଛୁ ବିଗତ 7 ଦିନରେ ଯଦି ଦେଖିବା ସଂଖ୍ୟା ଡବଲରେ ପହଞ୍ଚିଲାଣି ଏବଂ ଏହି ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଅନ୍ୟପଟେ ଯେଉଁ ବାହାର ରାଜ୍ୟରୁ, ବାହାର ଜିଲ୍ଲାରୁ ଲୋକମାନେ ଆସୁଛନ୍ତି, ଅର୍ଥ ଯେଉଁମାନେ ସୁନ୍ଦରଗଡ଼ର ଅତ୍ୟନ୍ତ ସଂକ୍ରମିତ ସଂଖ୍ୟା ଆସୁଛନ୍ତି, ଖୋର୍ଦ୍ଧାରୁ ଯେଉଁମାନେ ଅନ୍ୟାନ୍ୟ ଜିଲ୍ଲାକୁ ଯାଉଛନ୍ତି, ସେଇ ଅଞ୍ଚଳରେ ଆମେ ଦେଖୁଛୁ ଯେ ଏହି ସଂଖ୍ୟା ଅର୍ଥ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ଆଗକୁ ଯେଉଁ ଫେଷ୍ଟିଭାଲ ଆସୁଛି, ଅର୍ଥ ହୋଲି ଆସୁଛି ଆଉ ଦୋଳ ପୂର୍ଣ୍ଣିମା ଆସୁଛି, ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। ରାଜ୍ୟ ସରକାର କରୋନା କଟକଣାକୁ ମାନିବା ପାଇଁ ବା ଗାଇଡ଼ଲାଇନ୍ ମାନିବା ପାଇଁ ସବୁ ଜିଲ୍ଲା ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ଏବଂ ଯେଉଁ ଦେଶ କଥା ଦେଖିବା, ଆଜି ଗୋଟେ ଦିନରେ 59,118 ନୂଆ ସଂକ୍ରମିତଙ୍କ ତାଲିକା ଆସିଛି ଏବଂ 257 ଜଣ ମୃତ୍ୟୁବରଣ କରିଛନ୍ତି। ତେଣୁ ଯେଉଁ କରୋନାର ଦ୍ୱିତୀୟ ଲହର, ଏଇଟା ପାଖାପାଖି 100 ଦିନ ରହିବ ବୋଲି ଯେ ଆଇସିଏମ୍ଆର୍ ନିର୍ଦ୍ଦେଶିକା କାଲି ପ୍ରକାଶ କରିଥିଲେ ଏବଂ ଆଇଏଲ୍ଏସ୍ର ଡାଇରେକ୍ଟର ଡକ୍ଟର ଅଜୟ ପରିଡ଼ା କହିଥିଲେ ଯେ ଦ୍ୱିତୀୟ ଲହର 100 ଦିନ ରହିବ, କିନ୍ତୁ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ।
ନିଶ୍ଚିତ ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ରାଜ୍ୟ ସରକାର ସଚେତନ କରୁଛନ୍ତି, ସତର୍କ ମଧ୍ୟ ଅଛନ୍ତି। ଆଗକୁ ଯଦି ସ୍ଥିତି ବିଗିଡ଼େ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। କିନ୍ତୁ ଆମମାନଙ୍କୁ, ଲୋକମାନଙ୍କୁ କେତେ ଆହୁରି ସତର୍କ ହେବାକୁ ପଡ଼ିବ? କାହିଁକିନା ଏବେ ବି ଦେଖିବାକୁ ମିଳୁଛି ସାମାଜିକ ଦୂରତା ନାହିଁ କି ମାସ୍କ ଅଧିକାଂଶ ଲୋକ ୟୁଜ୍ କରୁନାହାନ୍ତି, ସାନିଟାଇଜର ୟୁଜ୍ କରୁନାହାନ୍ତି। ଆମକୁ ଆହୁରି ସଚେତନତା ହେବା ଦରକାର।
ଦେଖନ୍ତୁ ଶକ୍ତି, ଦେଖନ୍ତୁ, ମାସ୍କ ସମସ୍ତଙ୍କ ପକେଟରେ ମାସ୍କ ଅଛି, କିନ୍ତୁ କିଏ ମୁହଁ କଭର କରିବା ପାଇଁ ମାସ୍କ ପିନ୍ଧୁନାହାନ୍ତି। ଯଦି ଆମେ 10 ଜଣଙ୍କୁ ଦେଖିବା ତାହେଲେ 9 ଜଣ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କ ପକେଟରେ ମାସ୍କ ରହୁଛି ଏବଂ ଯେଉଁ ଜଣଙ୍କ ଦେହରେ ବା ମୁହଁରେ ମାସ୍କ ଅଛି ତା ନାକ ତଳକୁ ରହିଛି, ଯାହାକି କୌଣସି ପ୍ରକାର ଫଳପ୍ରଦ ନୁହେଁ। ତେଣୁ ଆମକୁ କଠୋର ହେବାକୁ ପଡ଼ିବ, ଆମକୁ ନିଜେ ସଚେତନ ହେବାକୁ ପଡ଼ିବ, କାରଣ ଆପଣ ଯଦି ମାସ୍କ ଲଗାଉନାହାନ୍ତି ଆପଣ ତ ବିପଦକୁ ଡାକୁଛନ୍ତି ଏବଂ ଅନ୍ୟମାନଙ୍କୁ ବିପଦରେ ପକାଉଛନ୍ତି। ତେଣୁ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ ଏବଂ ଯେଉଁ ସାନିଟାଇଜର କୁହାଯାଉଥିଲା, ହାତ ଧୋଇବା କାର୍ଯ୍ୟ ଜାରି ରଖନ୍ତୁ। ଏହା ହେଲେ ହିଁ କେବଳ କରୋନାକୁ ମାତ ଦେଇହେବ। ଏବଂ ଅନ୍ୟପଟେ ଗୋଟେ ଭଲ ଖବର ଯେ ଟେଷ୍ଟିଂ ସଂଖ୍ୟା ବି ବଢ଼ିଛି ଏବଂ ଟୀକାକରଣ ବି ବଢ଼ିଛି ଏବଂ ଆସନ୍ତା 1 ତାରିଖରୁ 45 ବର୍ଷରୁ ଅଧିକ ସମସ୍ତଙ୍କୁ ଟୀକା ଦେବା ପାଇଁ ବି ରାଜ୍ୟ ସରକାର ଗତକାଲି ନୋଟିଫିକେସନ୍ ଜାରି କରିଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳ ଆଉ ସିଡିଏମ୍କୁ ଲିଖିତ ନିର୍ଦ୍ଦେଶ ଦେଇଛନ୍ତି, 1 ତାରିଖରୁ 45 ବର୍ଷରୁ ଅଧିକ ସମସ୍ତ ଲୋକଙ୍କୁ ଟୀକା ଦିଆଯିବ। ଅନ୍ୟପଟେ ଆଜିଠୁ ପାଖାପାଖି କେବଳ ଭୁବନେଶ୍ୱର ଯଦି ଆମେ ଦେଖିବା ତାହେଲେ 16,000ରୁ ଅଧିକ ଟେଷ୍ଟ କରିବା ପାଇଁ କୁହାଯାଉଛି ବିଭିନ୍ନ ସ୍ଥାନରେ। କାଲି ଯେମିତି ବିଏମ୍ସି ବିଭିନ୍ନ ସ୍ଥାନରେ ସଚେତନ କରିଥିଲା ଏବଂ ରାଣ୍ଡମ୍ ଚେକିଂ କରିଥିଲା, ତା ସହିତ ଟେଷ୍ଟିଂ ବି ଆରମ୍ଭ କରିଥିଲା। ଆରଟିପିସିଆର୍ ଟେଷ୍ଟ 70% ଏବଂ ଆଣ୍ଟିଜେନ୍ ଟେଷ୍ଟ 30% କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଅଧିକରୁ ଅଧିକ ସଂକ୍ରମଣକୁ ରୋକାଯାଇପାରିବ ବୋଲି ରାଜ୍ୟ ସରକାର ଦୃଢ଼ତାର ସହ କହିଛନ୍ତି।
ନୀଳାଚଳ, ଆମେ ଯେମିତି ଦେଖୁଥିଲେ କି ଯେଉଁ ରହିଛନ୍ତି ଶିକ୍ଷାନୁଷ୍ଠାନ, କଲେଜ କଥା କହିବା, ହଷ୍ଟେଲ କଥା କହିବା, ଏଇଠୁ ଆମେ ଦେଖୁଥିଲେ ଅଧିକ ମାତ୍ରାରେ ଚିହ୍ନଟ ହେଉଥିଲେ। ଭୁବନେଶ୍ୱର କଥା କହିବା, କଟକ କଥା କହିବା, ରେଭେନ୍ସାରୁ ମଧ୍ୟ ଚିହ୍ନଟ ହୋଇଛନ୍ତି। ଗତକାଲି 4 ଜଣ ହୋଇଥିଲେ ଏବଂ ଆଜି ମଧ୍ୟ 2 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏହି ଶିକ୍ଷାନୁଷ୍ଠାନ ଉପରେ କ'ଣ ବିଶେଷ ଭାବରେ ପଦକ୍ଷେପ ନେବା ଉଚିତ ଏବଂ ଶିକ୍ଷାନୁଷ୍ଠାନ ଉପରେ ବିଶେଷ ଧ୍ୟାନ ଦେବା ଉଚିତ?
ନିଶ୍ଚିତ ରୂପେ ଦେଖନ୍ତୁ, ଘରୋଇ ଶିକ୍ଷାନୁଷ୍ଠାନରେ ବାହାର ରାଜ୍ୟର ପିଲା ଅଧିକ ପଢ଼ୁଛନ୍ତି। ଆପଣ NIT କଥା କୁହନ୍ତୁ ବା ବିଭିନ୍ନ ଯେଉଁ ଘରୋଇ ଯୁକ୍ତ ଦୁଇ ବିଜ୍ଞାନ କଥା କୁହନ୍ତୁ ବା କୋଚିଂ ସେଣ୍ଟର କୁହନ୍ତୁ। କାଲି ଏଲ୍ଏନ୍ର ଯାହା ଆମେ ଦେଖିଥିଲୁ ଯେ କୋଚିଂ ସେଣ୍ଟର ଗୁଡ଼ିକରେ ନିଶ୍ଚିତ ରୂପେ ବାହାର ରାଜ୍ୟରୁ, ଘରୋଇ କଲେଜରେ ବାହାର ରାଜ୍ୟରୁ ପିଲା ପଢ଼ୁଛନ୍ତି। ଏବଂ ମହାରାଷ୍ଟ୍ର, ଛତିଶଗଡ଼, ନାଗପୁର, ୱାର୍ଦ୍ଧା, ପଞ୍ଜାବ ଏବଂ ଜଳନ୍ଧର ଯେଉଁ ପିଲାମାନେ ଏଠି ଆସି ପଢ଼ୁଛନ୍ତି, ଚିହ୍ନଟ ହେଇଥିଲେ। ଯେତିକି ଲୋକ, ଯେତିକି ଛାତ୍ରଛାତ୍ରୀ ଚିହ୍ନଟ ହେଇଛନ୍ତି, ତାର 92% ବାହାର ରାଜ୍ୟରୁ ଆସି ଏଠାରେ ପଢ଼ୁଥିବା ଛାତ୍ରଛାତ୍ରୀ। ତେଣୁ ପୂର୍ବରୁ ସରକାର ନିଷ୍ପତ୍ତି ନେଇଥିଲେ, ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ା ଖୋଲୁଛି, ଯେଉଁ ପିଲାମାନେ ବାହାରୁ ଆସିବେ ସେମାନେ କରୋନା ନେଗେଟିଭ୍ ସାର୍ଟିଫିକେଟ୍ ନେଇକି ଆସିବେ। କିନ୍ତୁ ଘରୋଇ ଶିକ୍ଷାନୁଷ୍ଠାନ ତାକୁ ନ ମାନିବାରୁ ଆଜି ପରିସ୍ଥିତି ଏଭଳି ହେଇଛି। ଏବଂ ଶିକ୍ଷାନୁଷ୍ଠାନ ଉପରେ ସରକାର ସମ୍ପୂର୍ଣ୍ଣ ତୀକ୍ଷ୍ଣ ନଜର ରଖିଛନ୍ତି। ଯଦି ପରିସ୍ଥିତି ଅଧିକ ଜଟିଳ ହୁଏ, ଯଦି ଶିକ୍ଷାନୁଷ୍ଠାନରୁ ଆହୁରି ଅଧିକ ସଂକ୍ରମିତ ବାହାରନ୍ତି, ତେବେ କୌଣସି ରିସ୍କ ନେବାକୁ ରାଜ୍ୟ ସରକାର ଚାହାନ୍ତି ନାହିଁ, ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ବାଧ୍ୟ ହେବେ। ଅନ୍ୟପକ୍ଷରେ ଯଦି ଲୋକମାନେ ଅମାନିଆ ହୁଅନ୍ତି, ଲୋକମାନେ ମାସ୍କ, ସାନିଟାଇଜେସନ୍ ଏବଂ ସୋସିଆଲ ଡିଷ୍ଟାନ୍ସ ନ ରଖନ୍ତି, ତାହେଲେ ପୁଣି ଆମକୁ ଲକଡାଉନ, ସଟଡାଉନକୁ ଫେରିବାକୁ ପଡ଼ିବ, ଯାହାକି କିଏ
ନିଶ୍ଚିତ ଭାବରେ ଆମକୁ ଏବେଠୁ ସଚେତନ ହେବା ଦରକାର। ଯଦି ଆମେ ସଚେତନ ନ ହେଉଛେ ଏବଂ ଏ କରୋନାର କାୟା ବଢ଼ି ଚାଲିବ ଏବଂ ସେଇ ଲକଡାଉନ ସଟଡାଉନକୁ ଆମକୁ ଫେରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନୀଳାଚଳ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ନ୍ୟୁଜ୍ ରୁମ୍ରୁ। ଯେଉଁଭଳି ଭାବରେ ଲଗାତାର କରୋନାର କାୟା ବଢ଼ି ଚାଲିଛି, ରାଜ୍ୟରେ ମଧ୍ୟ ଏହାର ପ୍ରକୋପ ବଢ଼ିବାରେ ଚାଲିଛି। ଗତ 24 ଘଣ୍ଟାରେ ଯଦି ଦେଖିବା, ରାଜ୍ୟରେ 234 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।